କରୋନା ନ ଜାଣୁ ଫ୍ଲୋରୋନା। ଇସ୍ରାଏଲରେ ପ୍ରଥମ କେସ୍ ଚିହ୍ନଟ। କୋଭିଡ ଓ ଇନଫ୍ଲୁଏଞ୍ଜା ଭାଇରସର ଡବଲ ଆଟାକ୍ ଫ୍ଲୋରୋନା। ଆମେରିକାରେ ଦୈନିକ କରୋନା କେସ୍ 4,43,000, ଫ୍ରାନ୍ସରେ 2,32,000, ବ୍ରିଟେନରେ 2 ଲକ୍ଷ ପାଖାପାଖି। 24 ଘଣ୍ଟାରେ ଓଡ଼ିଶାରେ କରୋନା କେସ୍ 30% ବୃଦ୍ଧି। 15ରୁ 18 ବର୍ଷ ବୟସ ପିଲାଙ୍କ ଟିକାକରଣ ପାଇଁ ଆରମ୍ଭ ହେଲା ପଞ୍ଜୀକରଣ। ପ୍ରଥମ ଦିନରେ 45,000ରୁ ଅଧିକ ସ୍ଲଟ୍ ବୁକ୍। ଏପଟେ ଦେଶରେ 35% ବଢ଼ିଲା କରୋନା ମାମଲା। ଚିନ୍ତା ବଢ଼ାଉଛି ମହାରାଷ୍ଟ୍ର। ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷାରୁ ନୂଆବର୍ଷର ପ୍ରଥମ ଦିନ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ତ୍ରୀ, ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀଙ୍କ ସହିତ ଆଲୋଚନା। ଜନସାଧାରଣଙ୍କ ପାଇଁ ସମର୍ପିତ ଭାବେ କାର୍ଯ୍ୟ କରିବାକୁ ସମସ୍ତେ ଦେଲେ ପ୍ରତିଶ୍ରୁତି। ଆଗକୁ ପଞ୍ଚାୟତ ଏବଂ ପରେ ପୌର ନିର୍ବାଚନ। କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ବ୍ରଜରାଜନଗର ଆସନ। 2022 ସବୁ ଦଳ ପାଇଁ ହେବ ଚ୍ୟାଲେଞ୍ଜର ବର୍ଷ। 2024 ଫାଇନାଲ ପୂର୍ବରୁ 22 ସେମିଫାଇନାଲ ଫଳାଫଳ କହିବ କାହାର ସ୍ଥିତି କ'ଣ। ଏବଂ ବର୍ଷ ଆରମ୍ଭରୁ ଜାମ୍ମୁ କାଶ୍ମୀର ବୈଷ୍ଣୋଦେବୀଙ୍କ ମନ୍ଦିରରେ ଅଘଟଣ। ଦଳା ଚକଟାରେ 12 ଶ୍ରଦ୍ଧାଳୁ ମୃତ, 15 ଆହତ। ଏପଟେ ହରିୟାଣାର ଦଦମ ମାଇନିଂ ଜୋନ୍ରେ ଧସିଲା ପାହାଡ଼, 4 ମୃତ। ଜାରି ରହିଛି ଉଦ୍ଧାର କାମ।